ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ବାଲେଶ୍ୱରରୁ ଭୁବନେଶ୍ୱର ପଦଯାତ୍ରା ହୋଇଛି। ଆଉ ଆଜି ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଲୋୟର ପିଏମଜିରେ ବର୍ତ୍ତମାନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କର ମୁଖ୍ୟ ମୁଦ୍ଦା ଯାହା ରହିଛି କି ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି, ବାଲେଶ୍ୱରରୁ ବଳଙ୍ଗା ସବୁଠି ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ନାରୀମାନେ ଆତ୍ମହତ୍ୟା କରୁଛନ୍ତି, ନାରୀମାନଙ୍କୁ କିରୋସିନ ପେଟ୍ରୋଲ ଢାଳି ଜାଳି ଦିଆଯାଉଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରକୃତ ଦୋଷୀ ଧରା ପଡୁନାହିଁ, ସରକାର ତାଙ୍କୁ ଅର୍ଥାତ୍ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ବୋଲି ସେମାନେ ଅଭିଯୋଗ କରିବା ସହିତ ବାଲେଶ୍ୱରରୁ ଭୁବନେଶ୍ୱର ସେମାନେ ପଦଯାତ୍ରା କରି ଆସିଛନ୍ତି। ଆଉ ଏବେ ବାରିକେଡ ଭାଙ୍ଗି ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, ତ ସେମାନଙ୍କୁ ପୋଲିସ ବର୍ତ୍ତମାନ ପାଇଁ ଉଠାଇ ନେଉଛି। ଏ ହେଉଛି ଚିତ୍ର, ଦେଖିପାରୁଥିବେ କୋଭଳି ଭାବରେ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଯେଉଁ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ହେଉଛି। ସେମାନେ ବାଲେଶ୍ୱରରୁ ଦୀର୍ଘ 15 ଦିନ ଧରି ପଦଯାତ୍ରା କରି ଆସିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ପାଇଁ ପୋଲିସ ଉଠାଇ ନେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ଲୋୟର ପିଏମଜିର ଚିତ୍ର, ଯେଉଁଟାରେ ବିକ୍ଷୋଭକାରୀମାନଙ୍କୁ ବର୍ତ୍ତମାନ ପାଇଁ ପୋଲିସ ଉଠାଇ ନେଉଛି। ଦେଖିପାରୁଥିବେ କୋଭଳି ଭାବରେ ସେମାନେ ନାରୀ ନିର୍ଯାତନାକୁ ଏକ ପ୍ରସଙ୍ଗ କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଏହାରି ଭିତରେ ସେମାନଙ୍କୁ ପୋଲିସ ବର୍ତ୍ତମାନ ପାଇଁ ଉଠାଇ ନେଉଛି। ମାଉସୀ, କୋଉଠି ଆସିଥିଲେ ଆପଣ?
ବାଲେଶ୍ୱରରୁ ଆସିଥିଲେ।
କଣ ଆପଣଙ୍କର ଦାବି ରହିଛି?
ଆମର ଦାବି ଅଛି, ସନ୍ନ୍ୟାସୀ ଯେ ମରିଛି ନିଆଁ ଜାଳିକି, ତାହାରି ପାଇଁ ଆମର ଦାବି ଅଛି। ଆମର ଦାବି ମିଳିଯାଉ, ଆମେ ଛାଡ଼ିଦେବୁ। ହଁ, ଆମ ଦାବି ମିଳିଯାଉ।
ନାରୀମାନେ ସୁରକ୍ଷିତ ନାହାନ୍ତି?
ନା, ନାରୀମାନେ ସୁରକ୍ଷିତ ନାହାନ୍ତି। ନାରୀମାନେ କାହାକୁ ନିର୍ଯାତନା ଦିଆଯାଉଛି, ନାରୀମାନେ କାହାକୁ ସୁରକ୍ଷିତ ଦେଉନାହାନ୍ତି।
ଆପଣଙ୍କର ବି ଝିଅ ଅଛି?
ଆମର ବି ଝିଅ ଅଛି, ଦେଶ ସମକାର ଝିଅ ଅଛି, ସମକାକୁ ନ୍ୟାୟ ଦିଆଯାଉ, ନାରୀ କି ସୁରକ୍ଷା ଦିଆଯାଉ।
ନୂଆ ସରକାର ସୁଭଦ୍ରା ଟଙ୍କା ଦଉଛନ୍ତି ଆପଣଙ୍କୁ, ଆଉ କିନ୍ତୁ ନାରୀକୁ ସୁରକ୍ଷା?
ସେ ସୁଭଦ୍ରା ଟଙ୍କା ଦେଲେ ହବ କିସ? ନାରୀ କିଛି ଦଉଛନ୍ତି ନା ସୁରକ୍ଷା? କାହିଁ ଦଉଛନ୍ତି ନା?
ଆପଣ ଟଙ୍କା ନା ସୁରକ୍ଷା ଦରକାର?
ଟଙ୍କା ନୁହେଁ, ସୁରକ୍ଷା ଦରକାର ଆମର।
ଯାହା ଆପଣ ଶୁଣୁଥିଲେ, ଟଙ୍କା ନୁହେଁ, ଆମକୁ ସୁରକ୍ଷା ଦରକାର ବୋଲି ଜଣେ ମାଉସୀ କହୁଥିଲେ। ସେ ବାଲେଶ୍ୱରରୁ ଆସିଛନ୍ତି ଭୁବନେଶ୍ୱର ପଦଯାତ୍ରା କରି ଏବଂ ଯେଉଁ ବିକ୍ଷୋଭକାରୀମାନେ ଏଠି ହୁଆଲ୍ଲା କରିଥିଲେ, ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପାଇଁ ପୋଲିସ ଉଠେଇ ନେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏମିତିକି ପୋଲିସ ଗାଡ଼ି ଆଗରେ ମଧ୍ୟ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଜା ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବି ମୁଁ ଆପଣଙ୍କ ପାଖକୁ। ଏ ହେଉଛି ଚିତ୍ର, ଯେଉଁଠି କି ନବନିର୍ମାଣ ଛାତ୍ର ସଂଗଠନର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ପ୍ରୋଟେଷ୍ଟ କରୁଛନ୍ତି, ଧାରଣାରେ ବସୁଛନ୍ତି ଆଉ ପୋଲିସ ସେମାନଙ୍କୁ ଉଠେଇ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଗାଡ଼ି ଆଗରେ ସେମାନେ ବସିଛନ୍ତି। ଟିକେ ବାଇଟ୍ ନେବା ପାଇଁ ଆଜ୍ଞା।
ସ୍ତ୍ରୀ ନାହିଁ, ତାଙ୍କ ଝିଅ ନାହିଁ, ତାଙ୍କ ପୋଲିସ ଯେତେବେଳେ ରେପ୍ ହେବ, ସେ କଣ କହିବେ ନାଇଁ ଆରେଷ୍ଟ ହେବ? ସେଇଥିପାଇଁ ଏ ଯୁବକମାନେ ଆସିଛନ୍ତି। ନିଜ ଭଉଣୀ ନୁହଁ, ସୌମ୍ୟାଶ୍ରୀ ନୁହଁ, ସାରା ଓଡ଼ିଶା ଭାରତ ବର୍ଷର ଗିରଫ କଲେ ବି ଆମେ ବିରୋଧ କରିବୁ। ଏ ଗାଡ଼ି ଛାଡ଼ କରାଯିବ ନାହିଁ, ଏ ଗାଡ଼ି ଇଞ୍ଚେ ଯାଇପାରିବ ନାହିଁ କହିଦଉଛି। ଏ ଗାଡ଼ି ଇଞ୍ଚେ ଯିବ ନାହିଁ। ପୋଲିସ ଆରେଷ୍ଟ କଲେ ବି ଏ ଗାଡ଼ି ଏଇଠି ଅଟକି ରହିବ, କାହାକୁ ଜଣକୁ ଆରେଷ୍ଟ କରି ନେଇପାରିବ ନାହିଁ। ଏଇଠି ରହିବ। ଏଇଠି ଯେପର୍ଯ୍ୟନ୍ତ ଆମ ଯୁବକମାନେ ଗାଡ଼ିରେ ଓହ୍ଲାଇବେ, ଅକ୍ଷୟ କୁମାର ଏବଂ ମନୋହର ଅଲି ଯୋଉ ନେତୃତ୍ୱ କହିଛି, ଏଠି ସଭା ହବ, ତାପରେ ଯାଇ ଯିବାକୁ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।